ବନ୍ଧୁଗଣ, ସାରା କୋଣାର୍କ ସହରକୁ ଆଲୋକିତ କରିବ ଏବେ ସୌରଶକ୍ତି। ରାଜ୍ୟର ପ୍ରଥମ ସହର ଭାବେ ଅର୍କକ୍ଷେତ୍ର ହେବ ସୌର ସହର। ଗୁଜୁରାଟ ଏବଂ ମୋଢେରା ଭଳି କୋଣାର୍କ ମଧ୍ୟ ପାଲଟିବ ସୋଲାର ଟାଉନ। ସୂର୍ଯ୍ୟ ମନ୍ଦିର ଓ ଆଖପାଖ ଅଞ୍ଚଳରେ ସୌରଶକ୍ତିର ବ୍ୟବସ୍ଥା କରାଯାଇଛି। ଏଥିପାଇଁ କଳାହାଣ୍ଡି ତେନ୍ତୁଳିପଦାରେ 10 ମେଗାୱାଟର ସୌର ପ୍ରକଳ୍ପ ପ୍ରସ୍ତୁତି କରାଯାଇଛି। ଏନେଇ ଡ୍ରଗ୍ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜ୍ଞା ହଁ, ସୂର୍ଯ୍ୟଦେବଙ୍କ ଉପସ୍ଥାପନା ସ୍ଥଳ କୋଣାର୍କ ଏବଂ ସୌରଶକ୍ତିର ସମ୍ପର୍କ ସ୍ଥାପନା ଲକ୍ଷ୍ୟରେ ଏନେଇ 2020ରେ ଘୋଷଣା କରାଯାଇଥିଲା। କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ଠାରୁ 25 ବର୍ଷ ପାଇଁ ସୌରଶକ୍ତି କିଣିବ ଗ୍ରେଟକୋ। କିଲୋୱାଟ୍ ପ୍ରତି 2 ଟଙ୍କା 77 ପଇସା ହିସାବରେ ପ୍ରକଳ୍ପରେ 40ରୁ 45 କୋଟି ପୁଞ୍ଜିନିବେଶ କରିବ ସୂର୍ଯ୍ୟନଗରୀ। ଆଜ୍ଞା ହଁ, ତେବେ 2023 ମସିହା ସୁଦ୍ଧା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ କରାଯାଇଛି। ଅନ୍ୟତମ ପ୍ରାଚୀନ ସୂର୍ଯ୍ୟ ଉପାସନା ପୀଠ ଗୁଜୁରାଟ ମୋଢେରାକୁ ସମ୍ପୂର୍ଣ୍ଣ ସୌର ପରିଚାଳିତ କରାଯାଇଛି। ସମ୍ପୂର୍ଣ୍ଣ ସୌର ପରିଚାଳିତ ହେବାର ଏହା ଦେଶର ପ୍ରଥମ ଗାଁ। ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପରେ ଶୁଭ ଉଦ୍ଘାଟନ କରିଥିଲେ। ସୌର ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଏହାର ଥିବା ସୂର୍ଯ୍ୟ ମନ୍ଦିର ଏବଂ ରଙ୍ଗବେରଙ୍ଗର ଆଲୋକିତ ଉଦ୍ଭାସିତ ହେଉଛି। କେନ୍ଦ୍ର ସରକାରଙ୍କ ଏମାନଙ୍କ ସ୍କିମ୍ ଅନ୍ତର୍ଗତ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାଇଭେଟ ଲିମିଟେଡ୍ କନସେଣ୍ଟ। ଏଠାରେ ଉତ୍ପାଦନ ହେଉଥିବା ସୌରଶକ୍ତିକୁ ଷ୍ଟେଗିଂ ସହ ଯୋଡ଼ି ହେବ ଏବଂ କୋଣାର୍କ ସୋଲାର ଲାଇଟ୍ ପ୍ରକଳ୍ପ ସହିତ ବ୍ୟବହାର ହେବ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓ ସହିତ।